ଗତକାଲି ଯାଜପୁରରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର 3ଟି ବ୍ଲକର 4ଟି ପଞ୍ଚାୟତକୁ 15 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ବ୍ଲକର ବାସୁଦେବପୁର, ପଣସା, ଦଶରଥପୁର ବ୍ଲକର ବିରଜାପୁର ଏବଂ କୋରେଇ ବ୍ଲକର ମୁକୁନ୍ଦପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏସବୁ ସ୍ଥାନର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ମନୋଜ, ଯେତେବେଳେ କାଲି ଯୋଉ 5 ଜଣଙ୍କର ପଜିଟିଭ ଯାଜପୁର ବାହାରିଲା, ସେଠୁ ଜିଲ୍ଲା ପ୍ରଶାସନ ତାର ତତ୍ପରତା ଦେଖାଇଛି ଏବଂ ଯାଜପୁର ଯୋଉ ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ଏବଂ କୋରେଇ ବ୍ଲକର ଯୋଉ ରହିଛି 3ଟି ବ୍ଲକର 5ଟି ପଞ୍ଚାୟତକୁ, ପଞ୍ଚାୟତର ଯୋଉ କେତୋଟି ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛନ୍ତି ଏବଂ 15 ଦିନ ପାଇଁ। ତେବେ ଦେଖନ୍ତୁ, ଆମେ ଯୋଉଠି ବର୍ତ୍ତମାନ ପାଇଁ ଅଛୁ, ଏ ହେଉଛି ଯାଜପୁରର ଟାଉନକୁ ପ୍ରବେଶ କରିବା ମୁଖ୍ୟ ରାସ୍ତା। ଇଏ ହେଉଛି ଚେକଗେଟ୍ ପାଖରେ ଆମେ ଅଛୁ। ତ ଦେଖିବା ଭାବେ ପୋଲିସ ପ୍ରଶାସନ ପକ୍ଷରୁ ତାର କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଯେ ବାହାରୁ ଯୋଉମାନେ ଆସୁଛନ୍ତି ତାଙ୍କୁ ଛଡା ଯାଉନାହିଁ ଏବଂ ଯୋଉମାନେ ବି ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କ ଠିକଠାକ ପଚରା ଉଚରା କରି ତାଙ୍କୁ ଛଡା ଯାଉଛି। ତେବେ ଆମ ସହିତ ଅଛନ୍ତି ଯାଜପୁର ASI, ତାଙ୍କ ସହିତ କଥା ହେବା କଣ ରହିଛି ତଦାରଖ। ଦେଖିବେ ବର୍ତ୍ତମାନ ଯୋଉ ଚେକିଂ ଚାଲିଛି, ବର୍ତ୍ତମାନ କାଲି ଯୋଉ ଯାଜପୁରରେ 5 ଜଣ ପଜିଟିଭ ବାହାରିଛନ୍ତି, ତାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ଆପଣଙ୍କ ତରଫରୁ କେମିତି କଣ କଡ଼ାକଡ଼ି ସୁରକ୍ଷା କରାଯାଉଛି ଏବଂ କେମିତି ଯାଞ୍ଚ କରାଯାଉଛି?
ସମ୍ପୂର୍ଣ୍ଣ ଭାବରେ ଆମେ ଆମର ଡ୍ୟୁଟି ସମ୍ପାଦନ କରୁଛୁ। ପ୍ରତ୍ୟେକ ଲୋକକୁ ଯାଞ୍ଚ କରାଯାଇ ଛଡ଼ାଯାଉଛି, ତାକୁ ଛଡ଼ାଯାଉଛି। ଆଉ ଯାହାଫଳରେ କି ଆମ ନିଜ କର୍ତ୍ତବ୍ୟରେ କୌଣସି ଚିଲିକି ଖିଲାପ କରୁଛୁ। ଲୋକମାନେ ଯେଉଁ ସେମାନେ ଠିକ କଥା କହୁଛନ୍ତି ଆମେ ତାଙ୍କୁ ଛାଡ଼ି ଦେଉଛୁ, ଯେଉଁମାନେ ଭୁଲ କଥା କହୁଛନ୍ତି ଆମେ ଫେରେଇ ଦେଉଛୁ, ନହେଲେ ଫାଇନ୍ କଟା ହେଇକି ତାଙ୍କୁ ଦଣ୍ଡ ଦଣ୍ଡିତ କରାଯାଉଛି।
ଦେଖିବେ ଯଦି ଆଗ ଅପେକ୍ଷା ଏବେ ଲୋକ ସଚେତନ ହେଲେଣି କି ନାହିଁ, ଆପଣ କେତେ ଦୂର କହିବେ?
ବହୁତ ବହୁତ ସଚେତନ ହେଲେଣି। ଯାହାଫଳରେ କି ଦେଖନ୍ତୁ, ରାସ୍ତାରେ ବହୁତ ଲୋକ ସଚେତନ ହେବା ଦ୍ୱାରା ରାସ୍ତାରେ ବହୁତ ଲୋକ ସଂଖ୍ୟା କମ ଅଛି, ଗାଡ଼ି ବହୁତ କମ ଅଛି।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ 5 ଜଣ ପଜିଟିଭ ବାହାରିଲା ପରେ ଜନସାଧାରଣ ଟିକେ ସଚେତନ ହେଇଛନ୍ତି ଏବଂ ରାସ୍ତା ମଧ୍ୟ ପୁରା ସୁନସାନ ଦେଖାଯାଉଛି। କାରଣ ଯଦି ଆମେ ସଚେତନ ନ ହେବା, ସୁରକ୍ଷିତ ନ ହେବା, ତେବେ ଏଇ ଯୋଉ ମହାମାରୀ କରୋନାରୁ ଆମେ ମୁକ୍ତି ପାଇପାରିବା ନାହିଁ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅପିଲ କରିଛନ୍ତି, ସମସ୍ତେ ଟିକେ ସଚେତନ ହୁଅ, ସୁରକ୍ଷିତ ରୁହ। ଏବଂ ଯୋଉମାନେ ଯୋଉ 28ରୁ 29 ତାରିଖ ଭିତରେ ଯୋଉ ଆସିଛନ୍ତି କୋଲକାତାରୁ, ସେମାନେ ଯୋଉମାନେ ରହିଲେ ସେମାନେ ଜିଲ୍ଲା ପ୍ରଶାସନକୁ ଖବର ଦିଅନ୍ତୁ ଏବଂ ଆସିକି ତାଙ୍କ ଚିକିତ୍ସା କରାଯାଉ ବୋଲି ଜିଲ୍ଲାପାଳ ଅପିଲ ମଧ୍ୟ କରିଛନ୍ତି। ମନୋଜ।
ସୁରେନ୍ଦ୍ର, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ବହୁତ ସଂଖ୍ୟାରେ, କିଏ ସାଇକେଲରେ ଯାଉଛି, କିଏ ଗାଡ଼ିରେ ଯାଉଛି, ବାଇକରେ ଯାଉଛି, ଏ ଲୋକେ, ସାଧାରଣ ଲୋକେ କେତେ ସଚେତନ, କେତେ ଏ କରୋନାକୁ ବୁଝିଛନ୍ତି ଏବଂ ନିଜ ଘରେ ରହୁଛନ୍ତି, ସଚେତନ ଅଛନ୍ତି?
ଦେଖନ୍ତୁ ମନୋଜ, ଯୋଉ କହିଲେ ଯେ ସାଇକେଲ ହଉ ବା କିଏ ବାଇକରେ ହଉ, ସମସ୍ତେ ଯାଉଛନ୍ତି ନିଜ ନିଜ କାମରେ। କିନ୍ତୁ ଯୋଉ 5 ଜଣ ପଜିଟିଭ ଯାଜପୁରରେ ବାହାରିଲା ପରେ ଲୋକଙ୍କ ମନ ଭିତରେ ନିଶ୍ଚିତ ଭାବରେ ଭୟ ଆସିଯାଇଛି ଏବଂ ଯୋଉମାନେ ଆଗକୁ ଯାଉଥିଲେ ଏବଂ ବର୍ତ୍ତମାନ ଆଉ ସେମାନେ ଯାଉନାହାନ୍ତି। ଯେତିକି ଆବଶ୍ୟକ କାମ ପଡୁଛି, ଯଦି ଜରୁରୀ କାମ ପଡୁଛି ସେମାନେ ଯାଉଛନ୍ତି, ନଚେତ ନିଜ ଘରେ ରହୁଛନ୍ତି ଏବଂ ସଚେତନ ମଧ୍ୟ ହବାକୁ ତୟାର ସଚେତନ ମଧ୍ୟ ହଉଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ, ଯାଜପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 5 ଆକ୍ରାନ୍ତ ଗତକାଲି ଯାଜପୁରରେ ଚିହ୍ନଟ ହୋଇଥିଲେ। 3ଟି ବ୍ଲକର ବର୍ତ୍ତମାନ 4ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠି କଡ଼ାକଡ଼ି ଯାଞ୍ଚ କରାଯାଉଛି। ପ୍ରବେଶ ପଥକୁ ପ୍ରଶାସନ ସିଲ୍ କରିଛି। ବିନା କୌଣସି ଜରୁରୀ କାମରେ କେହି ଘରୁ ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଏ 5 ଜଣ ଆକ୍ରାନ୍ତ ଯେଉଁ ଅଞ୍ଚଳର, ସେ ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ଯଦି ସେ ଅଞ୍ଚଳରେ ଅନ୍ୟ କେହି ବାହାରୁ ଫେରିଥାନ୍ତି, ବାହାର ରାଜ୍ୟରୁ ଫେରିଥାନ୍ତି, ତାହେଲେ ତୁରନ୍ତ ପ୍ରଶାସନକୁ ଜଣାଇବା ପାଇଁ ସରପଞ୍ଚଙ୍କୁ କୁହାଯାଇଛି ଏବଂ ସେମାନଙ୍କୁ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟିନ୍ରେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏ 5 ଆକ୍ରାନ୍ତ ବର୍ତ୍ତମାନ ଯାଜପୁରବାସୀଙ୍କର ଚିନ୍ତା ବଢ଼ାଇଛନ୍ତି ଏବଂ ହଠାତ୍ ଏ 5 ଜଣ ଆକ୍ରାନ୍ତ ସାମ୍ନାକୁ ଆସିବା ପରେ ଏମାନଙ୍କର ଯେହେତୁ କୋଲକାତାରୁ ଏମାନେ ସମସ୍ତେ ଫେରିଥିଲେ, ସେଥିପାଇଁ ଅନ୍ୟ ଯେଉଁମାନେ କୋଲକାତା କିମ୍ବା ବାହାର ରାଜ୍ୟରୁ ଫେରିଛନ୍ତି ସେମାନେ ତୁରନ୍ତ ନିଜର ସୂଚନା ପ୍ରଶାସନ ନିକଟରେ ଦେବା ପାଇଁ କୁହାଯାଇଛି।